ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ସରେ ମୁଁ ଆପଣଙ୍କୁ ଫ୍ରିଜ୍ଟା ସଫା କରିବି। ଦେଖିଥିବେ, ଏଇ ଫ୍ରିଜ୍ଟା ବହୁତ ଅସନା ହେଇଛି। ତ ମୁଁ ପ୍ରାୟ 2 ମାସ ହେବ ଏ ଫ୍ରିଜ୍ ସଫା କରିନି, 2-3 ମାସ ହେବ। ଖାଲି ଉପରୁ ଉପରୁ ଟିକେ ପୋଛି ଦେଉଥିଲି, କିନ୍ତୁ ଭିତରଟା ବହୁତ ମାନେ ଅସନା ହେଇଛି। ମୁଁ ଆର ଲାଇଟ୍ ଅଫ୍ କରିଦେଇଛି, କାରଣ ସଫା କରିବି। ଇଲେକ୍ଟ୍ରିକ୍ କନେକ୍ଟେଡ଼ ଡିସକନେକ୍ଟେଡ଼ କରିଦେଇଛି। ତ ଦେଖୁଥିବେ, ଆ ଭିତରଟା କେତେ ଅପରିଷ୍କାର ଅଛି। ତ ଏମିତି ପରିବା ପତ୍ର ରହିକିରି ମୁଁ ତାକୁ ଏବେ କ୍ଲିନ୍ କରିବି ଫ୍ରେଣ୍ଡସ୍। ଆକୁ ମୋତେ ଏ କାଚ ୱାନ୍ ବାଇ ୱାନ୍ ସଫା କରିବାକୁ ପଡ଼ିବ, ଏଗୁଡ଼ାକ ବି ସଫା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଯେବେ ବି ଏଇ ଯେଉଁ ଫ୍ରିଜ୍ର ଏଇ ଅଂଶଟା ଆପଣ ସଫା କରିବେ, କାଢ଼ିବେ, ସେତେବେଳେ ଆକୁ ପୁରା କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯେତେବେଳେ ଫ୍ରିଜ୍ର କାଚ ତ ଆମେ ବାହାର କରି ଗୋଟେ ଗୋଟେ କାଚ ସଫା କରିବା, ତ ଏଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ବାହାର କରିବା, ବହୁତ କେୟାରଫୁଲି ବାହାର କରିବାକୁ ପଡ଼ିବ। ଏମିତି ଆମେ ଟାଣିବାନି, ଜଷ୍ଟ ଦୁଇଟା, ଏଇ ଦୁଇଟା ପୁସ୍ କରିକି ଆମେ ଟାଣିବାକୁ ପଡ଼ିବ, ଯାହାକି ସହଜରେ ବାହାରିଯିବ। ଏଇଭଳି ବାହାର କରିକିରି ଏ ପ୍ଲାଷ୍ଟିକ୍ ସବୁ ଆମେ କ୍ଲିନ୍ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଦେଖେଇବି ମୁଁ ଆପଣଙ୍କୁ କେମିତି ଲିକ୍ୱିଡ଼ ୟୁଜ୍ କରିକି ଫ୍ରିଜ୍ଟା ସଫା କରିବି, କେଉଁ ଲିକ୍ୱିଡ଼ରେ। ପ୍ରଥମତଃ ମୁଁ ଏଗୁଡ଼ାକୁ ଟିକେ ଟିକେ ଉପର ଉପର କ୍ଲିନ୍ କରିଦେବି। ଫ୍ରେଣ୍ଡସ୍, ଦେଖୁଥିବେ, ଅଧା ଅଧି ସଫା ହେଇଗଲାଣି ପ୍ରାୟ। ପୁଣି ମୋତେ ଆଉ କ୍ଲିନ୍ କରିବାକୁ ପଡ଼ିବ। ମୁଁ ଦେଖାଉଛି ଫ୍ରିଜ୍ ଭିତରଟା, ଦେଖନ୍ତୁ କେତେ ସଫା ଅଛି। ଆଉ ମୁଁ କ'ଣ ଡିଟର୍ଜେଣ୍ଟ, କେମିତି ଲିକ୍ୱିଡ଼ର ୟୁଜ୍ କରିକିରି ଫ୍ରିଜ୍ଟା ସଫା କରିବି। ଏମିତି ଜେନେରାଲ ମୁଁ ଉପରୁ ଉପରୁ ସଫା କରିଦେଇଛି, ତ କେତେ କ୍ଲିନ୍ ବି କରିଦେଇଛି। ଦେଖୁଥିବେ, ଏ ଟ୍ରେ ଗୁଡ଼ାକ କ୍ଲିନ୍ କରିଛି, ଏଗୁଡ଼ାକ ବି ବାହାର କରିକିରି ସଫା କରିବାକୁ ପଡ଼ିବ। ଆକୁ ସଫା କରିଛି ଜେନୁଇନ୍ ଭାବେ। ତ ବାହାର ଗୁଡ଼ାକୁ ମୁଁ ଜେନେରାଲ ପାଣିରେ ସଫା କରିଛି। ତାପରେ ମୁଁ କ'ଣ ଲିକ୍ୱିଡ଼ ୟୁଜ୍ କରୁଛି ଫ୍ରିଜ୍ ସଫା କରିବାକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଦେଖାଉଛି କେମିତି ମୁଁ ସଫା କରୁଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଗୋଟେ ଏଠି ଭିନେଗାର ରଖିଛି ଆଉ ଗୋଟେ ଜଗ୍ରେ ପାଣି ରଖିଛି। ଦେଖୁଥିବେ, ଏଠି କିଛି ଭିନେଗାର ୟୁଜ୍ କରିବି। ତାପରେ ଏଠି ଭିମ୍ ରଖିଛି, ଲିକ୍ୱିଡ଼ ସୋପ୍ଟା ଟିକେ ୟୁଜ୍ କରିବି। ତାପରେ ଲେମ୍ବୁ ରଖିଛି ଟିକେ। ଆକୁ ଲେମ୍ବୁ ଟିକେ ଅଧିକ ଦେବି। ଆକୁ ଦେଇକି ଏଇ ଯେଉଁ ଲିକ୍ୱିଡ଼ଟା ପ୍ରସ୍ତୁତ କଲି ଫ୍ରେଣ୍ଡସ୍, ମୁଁ ଏଇ ଲିକ୍ୱିଡ଼ରେ ହିଁ ଆକୁ ସଫା କରିବି। ସେଥିଲାଗି ମୁଁ ଗୋଟେ ନେଇଯାଉଛି କପଡ଼ା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଏଇ ଯେଉଁ ଲିକ୍ୱିଡ଼ଟା ପ୍ରସ୍ତୁତ କରିଥିଲି, ଆ ଦେହରେ ଗୋଟେ କପଡ଼ା ନେଉଛି। ସେ କପଡ଼ାରେ ମୁଁ ଆକୁ ଭଲ ଭାବେ ପୋଛିଦେବି ଭଲକିରି। ଆର ଗୋଟେ ସୁନ୍ଦର ସ୍ମେଲ୍ ଆସୁଛି, ଯେଉଁଟାକି ଆମେ ପୋଛିଦେଲେ ବହୁତ ଜର୍ମ ଇଏ ହେଇଯିବ। ଯଦି ଏମିତି ପିଲାମାନେ ତ ଟମାଟୋ କ୍ୟାଚଅପ୍, ସସ୍ ଏଗୁଡ଼ାକ ସବୁ ପକେଇ ଦଉଛନ୍ତି। ବ୍ରେଡ୍ ଘରିକା ରହିଯାଇକିରି ବି ଗୋଟେ ଗନ୍ଧ ଆସିଯାଏ। ଫ୍ରେଣ୍ଡସ୍, ଆକୁ ଯେତେବେଳେ ପୋଛିବେ ନା, ସବୁ ଅଂଶ ଏଇଟାର ପୋଛିବେ, ଆର ସ୍ମେଲଟା ଯିବା ଦରକାର, କାହିଁକି ନା ଆର ଗୋଟେ ବହୁତ ସୁନ୍ଦର କଡ଼ା ସ୍ମେଲ୍ ଆସେ। ଏଥିରେ ପରିଷ୍କାର ହେବା ସହିତ ଫ୍ରିଜ୍ର ଯେଉଁ ସ୍ମେଲ୍, ଗୋଟେ ବାଜେ ସ୍ମେଲ୍ ଥାଏ, ଆମର ଯେଉଁ ଖାଦ୍ୟ ରହିଗଲେ ସେ ସ୍ମେଲଟା ବାହାରିଯିବ।
ଫ୍ରେଣ୍ଡସ୍, ଦେଖୁଥିବେ ତ ବହୁତ ଜାଗା ମୁଁ ପୋଛିଦେଲି। ତ ଆଉ ଥରେ ମୁଁ ତାକୁ କ୍ଲିନ୍ କରିବି, ଯେଉଁଟାକି ଗୋଟେ ଶୁଖା କପଡ଼ାରେ କ୍ଲିନ୍ କରିବି, ଯେଉଁଟା ପାଣି ଅଂଶଟା ରହିଥିବ ଶୁଖିଯିବ। ଆଉ ଭିତରଟା ବି ଆଥରେ ମୁଁ ଜିନିଷ କ୍ଲିନ୍ କରିନି, ବାହାର କରିନି, ଖାଲି ଏମିତି ପୋଛି ଦଉଛି। ଫ୍ରେଣ୍ଡସ୍, କେତେ ମସିଆ ପାଣି ଚାଲି ଆସିଲା, କାହିଁକିନା ଆମେ କ୍ଲିନ୍ କରିଥିଲେ, ମୁଁ ସଫା କରିଥିଲି ଏଇ ଯେଉଁ ଲିକ୍ୱିଡ଼ ସୋପ୍ ଆଉ ଲେମ୍ବୁ, ତାପରେ କିଛି ଭିନେଗାର ୟୁଜ୍ କରିକିରି ମୁଁ ତାକୁ ସଫା କଲି। ତାପରେ କେତେ ମଳି ପାଣି ଚାଲି ଆସିଲା, ଦେଖୁଥିବେ କେତେ ମଳି ପାଣି ଚାଲି ଆସିଲା। ତ ଏମିତି ଆମେ ଫ୍ରିଜକୁ ଯଦି ଫ୍ରେଣ୍ଡସ୍ ଆଟଲିଷ୍ଟ ମାସକୁ ଥରେ ସଫା କରିବା, ଆମକୁ ଏତେ କଷ୍ଟ ପଡ଼ିବନି। ମୋତେ ଆଜି ବହୁତ ଦିକ୍କତ ପଡ଼ିଲା, କାରଣ 2 ମାସ ହେଇଗଲାଣି। ତ ଫ୍ରେଣ୍ଡସ୍, ଗୋଟେ ହାଉସ୍ ୱାଇଫ୍ ଆଉ ଗୋଟେ ୟୁଟ୍ୟୁବର ହେବା ତ ବହୁତ ଚ୍ୟାଲେଞ୍ଜ। ମୁଁ ଆଜି ଜାଣୁଛି, ମୁଁ ଫ୍ରେଣ୍ଡସ୍ ଫିଲ୍ କରେ, କିନ୍ତୁ ବହୁତ ଜାଣୁଛି ମେଣ୍ଟାଲି ଆଉ ଫିଜିକାଲି କେତେ ଯେ ବାଲାନ୍ସ କରିବ ସେଇଟା। ଫ୍ରେଣ୍ଡସ୍, ମୁଁ ଥରେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଅପଲୋଡ଼ କରି କହିବି, ଆଉ ନିଶ୍ଚୟ ମୋ ଭିଡ଼ିଓକୁ ଦେଖିବେ ଆଉ ଜାଣିବେ ଗୋଟେ ହାଉସ୍ ୱାଇଫ୍ ପାଇଁ ୟୁଟ୍ୟୁବର ହୋଇକି ସକ୍ସେସ୍ ହେବା ଭଗବାନଙ୍କର ବ୍ଲେସିଂ ଛଡ଼ା ଆଉ କିଛି ନୁହଁ, ଆଉ ଆପଣମାନଙ୍କ ବ୍ଲେସିଂ ଛଡ଼ା ଆଉ କିଛି ନୁହଁ। ପ୍ଲିଜ୍ ମୋତେ ବ୍ଲେସିଂ କରନ୍ତୁ ଆଉ ଆପଣ ଭ୍ୟୁ କରନ୍ତୁ ମୁଁ କେମିତି ସକ୍ସେସ୍ ହୁଏ। ଆଉ ଆପଣମାନେ ମୋର ହେଲେ ବହୁତ କିଛି ମୋ ପାଇଁ। ଆଉ ମୁଁ ଆଜି ମୋର ସବସ୍କ୍ରାଇବରମାନଙ୍କୁ thanks ଦେଉଛି, ହାର୍ଟଲି thanks କରୁଛି, ଆଉ ଭିଉଅର୍ସ ମାନଙ୍କୁ କହୁଛି ପ୍ଲିଜ୍ ପ୍ଲିଜ୍ ମୋତେ ମୋର ଯେକୌଣସି ଭିଡ଼ିଓ ଛାଡ଼ୁଥିବି ଦେଖନ୍ତୁ, ଯଦି ମୋର କୌଣସି ଭୁଲ ରହିଯାଉଛି ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟିକେ କାମ ଅଛି ସାରିଦେବା, ଆଉ ମୋର ଭ୍ଲଗ୍ସ ଅଛି, ତେଣୁକରି ମୁଁ ଆପଣଙ୍କୁ ଦେଖେଇବି, ରେସିପି ଗୋଟେ ବି ଦେଖେଇବି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ କେତେ ସୁନ୍ଦର ଭାବେ ସଫା ହେଇଗଲା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଫ୍ରିଜଟା ପାର୍ଟ ପାର୍ଟ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ମାନେ ସଫା ହେଇଯାଇଛି। ମୁଁ ତାପରେ ଗୋଟେ ଶୁଖା କପଡ଼ା ରଖିଛି, ଯେଉଁଥିରେ କି ମୁଁ ତାକୁ ଭଲ ଭାବେ ଯେଉଁ ଅଂଶରେ ପାଣି ଥିଲା ରହୁ ମାନେ ଆଉ କିଛି ବି ଥିବ ତାକୁ ପୋଛିଦେବି। ଯାହାକି ଦେଖୁଥିବେ ଭିତରଟା କେତେ କ୍ଲିନ୍ ହେଇଯାଇଛି। ମୁଁ ଯେଉଁ ଲିକ୍ୱିଡ଼ ସୋପ୍ ୟୁଜ୍ କଲି, ଲିକ୍ୱିଡ଼ଟା ପ୍ରସ୍ତୁତ କଲି, ଆଧିରେ ଲାଷ୍ଟକୁ ମୁଁ ଏଇଥିରେ ସବୁ ପୋଛିଦେବି କ୍ଲିନ୍ କରିକି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଯେଉଁ ଷ୍ଟାଣ୍ଡ ଆମେ ଆଣୁଛେ, ଯେଉଁ ଫ୍ରିଜ୍ର ଷ୍ଟାଣ୍ଡ, ଆକୁ ବି ଆମେ ପରିଷ୍କାର କରିବା ଦରକାର। ଆଧିରେ ବି କୌଣସି ଜର୍ମ ରହିବା ଉଚିତ ନୁହଁ। ତେଣୁକରି ଆକୁ ବି ମନ୍ଥଲି ଆକୁ ସଫା କଲା ପରେ, ଫ୍ରିଜ୍କୁ କଲା ପରେ କଲା ସହ ଆକୁ ସଫା କରିବା, ସେଇ ଡିଟରଜେଣ୍ଟରେ ସଫା କରିବା। ଆଉ ଶୁଖା କପଡ଼ାରେ, ତାପରେ ଶୁଖା କପଡ଼ାରେ ଏମିତି ସବୁ ଆମେ ପୋଛିଦେବା, ଯାହାକି ବହୁତ ସୁନ୍ଦର ଭାବେ ପୋଛି ହେଇଯିବ। ଏଇଭଳି ଫ୍ରେଣ୍ଡସ୍ ଆଜି ମୁଁ ଫ୍ରିଜ୍ ସଫା କଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଦେଖିଥିବେ, ଆପଣ ବି ନିଶ୍ଚୟ ଏଇ ଲିକ୍ୱିଡ଼ ୟୁଜ୍ କରିକିରି ସଫା କଲେ ବେଟର୍ ସଫା କରିପାରିବେ, ଆଉ ଫ୍ରିଜ୍ ଭିତରଟାର ସ୍ମେଲ୍ ବି ଆସିବନି। ଏଇଟା ପରୀକ୍ଷା କରି ଦେଖନ୍ତୁ ଆଉ ୟୁଜ୍ କରନ୍ତୁ। ଲଞ୍ଚରେ ମୁଁ ସାଧା ସନ୍ତୁଳା ପ୍ରସ୍ତୁତ କରିବି। ସେଥିଲାଗି ଦେଖୁଥିବେ ଏତିକି ଭେଜିଟେବୁଲ୍ ନେଇଛି, ପରିବା ନେଇଛି, ଯାହାକି ଆଳୁ, କଖାରୁ, ବିନ୍ସ, ଝୁଡ଼ଙ୍ଗ, ଅମୃତଭଣ୍ଡା, ବାଇଗଣ ପକେଇକିରି ସାଧା, ସମ୍ପୂର୍ଣ୍ଣ ସାଧାରେ ପ୍ରସ୍ତୁତ କରିବି। ତ ମୁଁ ଏଥିଲାଗି କରେଇରେ ତେଲ ଦେଇ ଦେଇଛି, ଦେଖୁଥିବେ ତେଲ ତାତିଗଲାଣି। ବର୍ତ୍ତମାନ ଜିରା ଟିକେ ଦେଇଦେବା। ଜିରା ଫୁଟିଲାଣି, ପିଆଜ ଦେଇଦେବା। ଫ୍ରେଣ୍ଡସ୍, ଏବେ ଟମାଟୋଟା ଦେଇଦେବା। ଟମାଟୋ ଟିକେ ଭାଜି ହେବା ଦରକାର, ଟିକେ ଭାଜି ହେଇଗଲେ ଭଲ। ଟମାଟୋ ଦେଇଦେଉଛି, ହଳଦୀ ଗୁଣ୍ଡ ବି ଦେଇଦେଉଛି।
ଏବେ ଫ୍ରେଣ୍ଡସ୍, ମୁଁ ସବୁ ପରିବା ଦେଇଦେଉଛି। ଆଉ ଲୁଣ ମଧ୍ୟ ତାର ଯେତିକି କ୍ୱାଣ୍ଟିଟି ପରିବା ନେଇଛେ, ସେଇ ଅନୁସାରେ ଲୁଣ ଦେଇଦେବା। ଆକୁ ଫ୍ରେଣ୍ଡସ୍ ଟିକେ ଘୋଡ଼େଇ ଦେବା। ଏଇଟା ଘୋଡ଼େଇ ଦେଲା ପରେ ଆଧିରୁ ପାଣି ଅଂଶ ଚାଲିଗଲା ପରେ ଆଧିରେ ଆମେ ପାଣି ଦେବା। ଏଇଟା ସାଧା ସନ୍ତୁଳା ପ୍ରସ୍ତୁତ ହେଉଛି, ଆଧିରେ କିଛି ଆଉ ମସଲା ପଡ଼ିବନି। ଏଇଟା ମୁଁ ତାକୁ କଭର କରିଦେବି। ଆମର ସନ୍ତୁଳାଟା ପୁରା ମାନେ ସିଝିଗଲାଣି, ପାଣି ଅଂଶଟା ଚାଲିଗଲାଣି। ବର୍ତ୍ତମାନ ପାଣି ଟିକେ ଦେଇଦେବା। ଶୁଖା ଶୁଖା ହେଇଗଲାଣି, ପାଣି ଦେଇଦେବା। ତ ପାଣି ଦେବା ପରେ ମୁଁ ପାଣି ଦୁଇ। ଏବେ ଫ୍ରେଣ୍ଡସ୍, ମୁଁ ମସଲା ଗୁଣ୍ଡ ଟିକେ ଦେଇଦେଉଛି। ଏଇ ଶୁଖା ମସଲା ଗୁଣ୍ଡରେ ଆମେ ତାକୁ ପ୍ରସ୍ତୁତ କରିବା, ଆଧିରେ ଆଉ କିଛି ପଡ଼ିବନି। ଫ୍ରେଣ୍ଡସ୍, ଏବେ ଦେଖୁଥିବେ, ମୁଁ ଆକୁ କଭର୍ କରିଦେବି କି କଭର୍ କରିକି ପ୍ରାୟ 5ରୁ 7 ମିନିଟ୍ ଛାଡ଼ିଦେବି, କାରଣ ଏଇଟା ଟିକେ ସିଝିବାକୁ ଲାଗିବ ଟାଇମ୍, ଯେହେତୁ ଅମୃତଭଣ୍ଡା ଅଛି। ଆଉ ଆମେ ପ୍ରେସରରେ କରୁନେ, ସିମ୍ପଲ୍ ଆମେ ମୁଁ ତ ପ୍ରାୟ ଏଇଭଳି ତରକାରୀ କରେଇରେ କରେ। ତ ଫ୍ରେଣ୍ଡସ୍, ତାକୁ କିଛି ସମୟ ଛାଡ଼ିଦେବା, ତାପରେ ଦେଖିବେ ବହୁତ ସୁନ୍ଦର ସେ ପ୍ରସ୍ତୁତ ହେଇଯିବ ଆଜି ସାଧା ସନ୍ତୁଳାଟା। ପ୍ରସ୍ତୁତ ହେଇଗଲାଣି, ଦେଖୁଥିବେ କେତେ ସୁନ୍ଦର ଭାବେ ସିଝି ଯାଇଛି ଆଉ ସାଧା ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ସାଧା ତରକାରୀଟି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଇଭଳି ସାଧା ତରକାରୀ ଆମେ ଭାତରେ କି ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। ହେଲ୍ଥ ପାଇଁ ତ ବହୁତ ଭଲ, କାରଣ ବେଶୀ ମସଲା ୟୁଜ୍ ହେଉନି, ସ୍ପାଇସି ନୁହଁ, ଏଇଟା ସାଧାରେ ହେଉଛି, ପ୍ରସ୍ତୁତ ହେଉଛି। ତ ଏମିତି ନନଭେଜ୍ ପାଇଁ ଆମେ ଭେଜ୍ ଯଦି ଖାଉଥିବା, ପିଆଜ ସ୍କିପ୍ କରିକି ବି ସାଧାରେ ବି ପ୍ରସ୍ତୁତ କରିପାରିବା। ଫ୍ରେଣ୍ଡସ୍, ଆଜି ତ ଦେଖିଲେ ମୋର ଭ୍ଲଗ୍ସ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Mamata Nanda.